ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ତାଳୁଆଠାରେ ବରିଷ୍ଠ ନାଗରିକ ତଥା ସମାଜସେବୀ ସ୍ବର୍ଗତ ମହନି ଚରଣ ଭୂୟାଁଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱର୍ଗତ ଭୂୟାଁ ଥିଲେ ସତ୍ୟନିଷ୍ଠୀ ଓ ଆଦର୍ଶବାନ ବ୍ୟକ୍ତି। ସେ ବ୍ୟକ୍ତି ସ୍ୱାର୍ଥଠାରୁ ସମଷ୍ଟି ସ୍ୱାର୍ଥ ରକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତାଙ୍କ ପରଲୋକ ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ପ୍ରାକ୍ତନ ସରପଞ୍ଚ ନଟବର ପରିଡ଼ା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, କଂଗ୍ରେସ ନେତା ଅଜୟ କୁମାର ସାମଲ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ବରିଷ୍ଠ ପ୍ରଶାସିକା ତଥା ସ୍ୱର୍ଗତ ମୋହନ ଜେନାଙ୍କ ଧର୍ମପତ୍ନୀ ହରପ୍ରିୟା ପାଣିଗ୍ରାହୀ, କମ୍ୟୁନିଷ୍ଟ ନେତା ଈଶ୍ୱରଚନ୍ଦ୍ର ପରିଡ଼ା, କିଶୋର ଚନ୍ଦ୍ର ଦାସ, ରାମଚନ୍ଦ୍ର ସାମଲ, ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, ଜ୍ଞାନରଞ୍ଜନ ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ସେନାପତି, ଡକ୍ଟର ନୃସିଂହ ଚରଣ ବେହେରା, ଇଞ୍ଜିନିୟର ଧନଞ୍ଜୟ ପ୍ରଧାନ, ଆଡଭୋକେଟ ଦେବରାଜ ବେହେରା, ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ନିରଞ୍ଜନ ସେନାପତି, ଗଗନ ବିହାରୀ ସ୍ୱାଇଁ, ତୁଷାରକାନ୍ତ ଜେନା, ଖଗେଶ୍ୱର ଜେନା, ବିପିନ ବିହାରୀ ଜେନା ଓ ଅବସରପ୍ରାପ୍ତ ଡାକ ଲେଖା ଅଧିକାରୀ ତଥା ବଡ଼ ପୁଅ ବିଜୟ କୁମାର ଭୂୟାଁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମିତ୍ତ ଏକ ମିନିଟର ନୀରବ ପ୍ରାର୍ଥନା ଚାଲିଥିବା ବେଳେ ସଂକ୍ଷିପ୍ତ ଜୀବନୀ ପୁସ୍ତିକା ସ୍ୱର୍ଗତ ମହନି ଚରଣ ଭୂୟାଁଙ୍କ ଏକ ଶ୍ରଦ୍ଧାଞ୍ଜଳି ବ୍ୟକ୍ତିତ୍ୱକୁ ଅବସରପ୍ରାପ୍ତ କଟକ ଜିଲ୍ଲାପାଳ ତଥା ପ୍ରଶାସନିକ ଅଧିକାରୀ ନିର୍ମଳ ଚନ୍ଦ୍ର ମିଶ୍ର ଉନ୍ମୋଚନ କରିଥିଲେ। ସମାଜସେବୀ ରମାକାନ୍ତ ରାଉତ ଅତିଥିମାନଙ୍କର ସଦୟ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଇଥିଲେ।
In spite of party difference, ଯଦିଓ ସେ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମସ୍ତେ ଆସି ଏ ସଭାରେ ଯୋଗ ଦେଇଥିଲେ। ମୁଁ ଭାବୁଛି ଏଇଟା ହିଁ ସଫଳ ବ୍ୟକ୍ତିର ଲକ୍ଷଣ ଯେ ଯେଉଁକୁ ସମସ୍ତେ ଗ୍ରହଣ କରନ୍ତି। ମୁଁ ତ ମୋତେ ଦେଖିକି
ପରଖିଛନ୍ତି, ନିକଟରୁ ଦେଖିଛନ୍ତି, ତାଙ୍କ ସାଙ୍ଗରେ ସାଥୀ ସହୋଦର ହେଇକି ଅଛନ୍ତି। ଏଠି କହୁଥିଲେ ଅନ୍ୟମାନେ, 91 ବୟସରେ ଗଲେ। ଜଣେ ସଫଳ ମଣିଷ, ସଫଳ ପରିବାରକୁ ଚଳେଇବା ଲୋକ, ପରିବାରକୁ ଠିକଣା ଭାବରେ ଯାହା ତାଙ୍କର କର୍ତ୍ତବ୍ୟ, ପାରିବାରିକ ଦାୟିତ୍ୱକୁ ସେ ନିର୍ବାହ
ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯାଇ ମୁଁ ସନ୍ଧ୍ୟା 5ଟା ବେଳେ ଘରୁ ବାହାରିକି ଏଠି ପହଞ୍ଚିବା କଥା ଥିଲା, କିନ୍ତୁ ତାହା ମୋର ଡେରି ହେଲା। ମୁଁ 7ଟା ବେଳେ ଘରୁ ବାହାରିଲି ଏବଂ ଏ କିଛି ସମୟ ଆଗରୁ ଏଠି ପହଞ୍ଚିଲି। ଯାହା ବି ହଉ, ଏ ଜାଗାକୁ ଆସିଲି ବୋଲି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିବାର ମୁଁ ସୌଭାଗ୍ୟ ପ୍ରାପ୍ତ କଲି। ପ୍ରଥମେ କହିବି ମୁଁ
ଏସବୁ ଆପଣ ଏଟା ପୂର୍ଣ୍ଣାଙ୍ଗ କରିବେ ଏବଂ ମୁଁ ହଁ କହିଦେଇଗଲି ଏବଂ ସେଟାକୁ ସେ ତାଙ୍କ ଦାୟିତ୍ୱରେ ସେ ସ୍କୁଲର ସେ କାର୍ଯ୍ୟକ୍ରମ କରୁଥିଲେ। ଏଇ ଯୋଉ ରାସ୍ତାରେ ଆଜି ସେ ବିଲ ଭିତରେ ଆସୁଛି, ପ୍ରଥମ ମାଟି ପଡ଼ିବା।
Bureau report, the News Today.